ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BF.7କୁ ସାରା ବିଶ୍ୱରେ ଏବେ ଭୟର ବାତାବରଣ ଦେଖିବାକୁ ମିଳିଛି। ସେପଟେ ଓମିକ୍ରନ୍ର ନୂଆ ସବ୍ ଭ୍ୟାରିଏଣ୍ଟ XBBକୁ ନେଇ ଚିନ୍ତା ବୃଦ୍ଧି ପାଇଛି। ଏହା ଭିତରେ ଇନସାକ୍ ସତର୍କ କରାଇଛି। ଇନସାକ୍ ରିପୋର୍ଟ କହୁଛି, ଓମିକ୍ରନ୍ର ସମସ୍ତ ଭ୍ୟାରିଏଣ୍ଟ ଭିତରେ ସବୁଠୁ ଦ୍ରୁତ ଗତିରେ ବ୍ୟାପିପାରେ XBB। ପୂର୍ବ ସମସ୍ତ ଭ୍ୟାରିଏଣ୍ଟ ତୁଳନାରେ ଏହା ସବୁଠୁ ଅଧିକ ସକ୍ରିୟ ମଧ୍ୟ ଅଟେ। ତେବେ ଆଶ୍ୱସ୍ତିକର କଥା ହେଉଛି, ଏଥିରେ ସଂକ୍ରମିତ ହେବା ଲକ୍ଷଣ ସାମାନ୍ୟ ରହିଛି ଓ ଏଥିରେ ପ୍ରଭାବିତ ଲୋକଙ୍କ ନିକଟରେ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉନି। ପୁଣି ଥରେ ଦେଶରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। 24 ଘଣ୍ଟା ମଧ୍ୟରେ ଦେଶରେ 134 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ମଙ୍ଗଳବାର ଏନେଇ ରିପୋର୍ଟ ଜାରି କରିଛନ୍ତି। ରିପୋର୍ଟରେ କୁହାଯାଇଛି ଯେ 24 ଘଣ୍ଟାରେ 134 ଜଣ ସଂକ୍ରମିତ ଚିହ୍ନଟ ହେବା ସହ ଦୈନିକ ସଂକ୍ରମଣ ହାର 0.09% ହାରରେ ବୃଦ୍ଧି ପାଉଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ କହୁଛି, ଗତ ବର୍ଷ ଡିସେମ୍ବର 25ରୁ 1 ତାରିଖ ଭିତରେ ଦେଶରୁ 1219 ସଂକ୍ରମିତ ଚିହ୍ନଟ ହୋଇଥିଲେ ଓ ଏଥରକ ଏହାର ସଂଖ୍ୟା ରହିଛି 1526। ଏହାର ଅର୍ଥ ପାଖାପାଖି 25% ସଂକ୍ରମଣ ବୃଦ୍ଧି ପାଇଛି। ଅନ୍ୟପଟେ କର୍ଣ୍ଣାଟକରେ ସଂକ୍ରମଣ କ୍ରମଶଃ ବୃଦ୍ଧି ପାଉଛି। ଏହା ପଛକୁ ରହିଛି ତାମିଲନାଡୁ, ମହାରାଷ୍ଟ୍ର ଓ ରାଜସ୍ଥାନ। BF.7 ସହ ଦେଶରେ XBB.1.5ରେ ସଂକ୍ରମିତ ଦେଶରୁ ଚିହ୍ନଟ ହୋଇସାରିଲେଣି। ଏହା ଓମିକ୍ରନ୍ XBBର ଉପପ୍ରଜାତି ଅଟେ। ଏହି ଭ୍ୟାରିଏଣ୍ଟ ଯୋଗୁଁ ଆମେରିକାରେ ପ୍ରାୟ 40% ଲୋକ ସଂକ୍ରମିତ ହୋଇସାରିଲେଣି। ସେପଟେ ଦେଶରେ ଚତୁର୍ଥ ଲହର ଆଶଙ୍କାକୁ ଦୃଷ୍ଟିରେ ରଖି ସରକାର ସଜାଗ ଅଛନ୍ତି। 6 ସଂକ୍ରମିତ ଦେଶରୁ ଫେରୁଥିବା ଲୋକଙ୍କ ଉପରେ କଡ଼ା ନଜର ରଖାଯାଇଛି ଓ କିଛି କଟକଣା ମଧ୍ୟ ଲଗାଯାଇଛି। ଦେଶରେ କରୋନାର ନୂଆ ପ୍ରଜାତି XBB.1.5 ଚିହ୍ନଟ ହେବା ପରେ ସତର୍କ ହୋଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗାମୀ 30ରୁ 45 ଦିନ ପର୍ଯ୍ୟନ୍ତ ଅତ୍ୟନ୍ତ ସତର୍କ ରହିବା ପାଇଁ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଲୋକଙ୍କୁ ଅପିଲ କରିଛି।
भाग्य से अभी तक हमारे पास कोई भी टेस्टिंग की सुविधा यहाँ है, टेस्टिंग हो भी रही है, लेकिन अभी तक कोई पॉजिटिव मरीज नहीं आया है। अगर आएगा, जैसा उसका क्लिनिकल सिचुएशन होगा, इलाज की उचित व्यवस्था। सावधान है, जैसा कि मंत्रालय ने भी, स्वास्थ्य मंत्रालय ने भी कहा है कि हमें डरने की जरूरत नहीं है, सावधान रहने की जरूरत।